ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କ'ଣ ଆପଣମାନଙ୍କ ଘରେ ନବଜାତ ଶିଶୁ ଅଛନ୍ତି କି? କ'ଣ ଆପଣ ଏବେ ମ୍ୟାରେଜ୍ କରିଛନ୍ତି? ନୋ, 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 ମାନେ ଆପଣମାନେ ମ୍ୟାରେଜ୍ କରିକି ଆପଣମାନଙ୍କର କ'ଣ ଛୁଆ ହେଇଛି? ଛୁଆକୁ ମାସେ 2 ମାସ ହେଇଛି ନା ଛୁଆ ବର୍ଷକ ଭିତରେ ହେଇଛି? ଯଦି ହଁ, ତାହେଲେ ଏଇ ଭିଡ଼ିଓଟି ଡେଫିନେଟଲି ଆପଣମାନଙ୍କ ପାଇଁ, କାହିଁକିନା ବହୁତ ମା' ମାନେ ଚିନ୍ତିତ ଥାଆନ୍ତି ତାଙ୍କ ଖାସ କରି ଛୋଟ ଛୁଆ ଯେତେବେଳେ ଗର୍ଭାବସ୍ଥାରେ, ମାନେ ଗର୍ଭ ଭିତରୁ ବାହାରକୁ ଦୁନିଆକୁ ଆସିଥାଏ, ତ ତାକୁ ଥଣ୍ଡା ଖାସ ନର୍ମାଲି ଲାଗିଯାଇଥାଏ। ଆଉ ଏମିତି କ'ଣ ଅଛି ଘରୋଇ ଉପଚାର ଯେଉଁଟାକି ଆମେ କରିପାରିବା? ଆଉ ଯେହେତୁ ମୁଁ ଦୁଇଟି ଛୁଆର ମା, ତ ମୋ ଏକ୍ସପିରିଏନ୍ସ ହିସାବରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଏ ଭିଡ଼ିଓଟିକୁ ଆଉ ଏଇ ହୋମ୍ ରେମେଡ଼ିଜ୍କୁ। ଠିକ୍ ଅଛି, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ବିଲକୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଡେଫିନେଟଲି, କାହିଁକିନା ତାଙ୍କୁ ବି ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓ। ଛୁଆମାନଙ୍କୁ ସାଧାରଣତଃ ଥଣ୍ଡା ଖାସ ହେଲେ ବାପା ମା ମାନେ ବହୁତ ଘବରେଇ ଯାଆନ୍ତି। ମୋ ସମୟରେ ମୁଁ ବି ଏମିତି ଘବରେଇ ଯାଉଥିଲି। କିନ୍ତୁ ଯଦି ଛୁଆଟି ଆପଣଙ୍କର 6 ମାସରୁ ଛୋଟ ଅଛି, ତାହେଲେ ଆପଣମାନେ କ'ଣ କରିବେ? ଆମେ ତ ଆଣ୍ଟିବାୟୋଟିକ୍ ଦେବା ପାଇଁ ଡକ୍ଟର ବିଲକୁଲ ମନା କରିଦେଇଥାନ୍ତି। ଆଣ୍ଟିବାୟୋଟିକ୍ ଦେବା ପାଇଁ ଆମେ ଡରି ବି ଥାଉ, କାହିଁକିନା 6 ମାସର ଛୁଆକୁ ପାଣି ଯେଉଁଠି ଆଲାଉ ନାହିଁ, ସେଠି ଏ ଆଣ୍ଟିବାୟୋଟିକ୍ ଦେଇ କ'ଣ କରିବ? ଚୁଛାଡ଼ରେ ଛୁଆର ଦେହ ଖରାପ କରିବା କଥା। ଆଉ ଗୋଟେ କଥା, କୌଣସି ମେଡ଼ିସିନ ଦେବାକୁ ବି ବହୁତ ଡର ଲାଗିଥାଏ, କାହିଁକିନା ମେଡ଼ିସିନ ଦେବା ଦ୍ୱାରା ତା'ର ସାଇଡ଼୍ ଇଫେକ୍ଟ ବି ଥାଏ, କାଳେ ମୋ ଛୁଆ ଉପରେ ପଡ଼ିଯିବ କି। ତ ସେଇଥିପାଇଁ ଆମର ହୋମ୍ ରେମେଡ଼ିଜ୍, ଆମର ଦାଦି ମା ମାନଙ୍କର କଥା, ଆମ ଜେଜେମା, ଆଈ ମା, ଏମାନେ ଯେଉଁ ସବୁ ରେମେଡ଼ିଜ୍ କରୁଥିଲେ, ସେଇ ରେମେଡ଼ିଜ୍କୁ ମୁଁ ଆଜି ଆପଣଙ୍କ ଆଗକୁ ନେଇକି ଆସିଛି। ତ ପ୍ରଥମ କଥା କ'ଣ ହେଉଛି, ଯଦି ଆପଣଙ୍କ ଛୁଆକୁ ଥଣ୍ଡା ହେଇଛି, ତାହେଲେ ଯଦି ସେ 6 ମାସରୁ ଛୋଟ ଅଛି, ତାହେଲେ ଆପଣମାନେ ପ୍ରଥମ ରେମେଡ଼ିଜ୍ ହେଉଛି ସୋରିଷ ତେଲ ନିଅନ୍ତୁ। ସୋରିଷ ତେଲରେ ରସୁଣ ଛେଚିକି ତାକୁ ଫୁଟେଇ ନିଅନ୍ତୁ। ସେଥିରେ ଅଳ୍ପ ଟିକେ ଜୁଆଣି ପକାଇ ଦିଅନ୍ତୁ। ତାକୁ ବହୁତ ବଢ଼ିଆ ଭାବରେ ଫୁଟେଇ ଦିଅନ୍ତୁ। ଆଉ ତାପରେ ଛୁଆର ଦେହ, ତାର କପାଳ, ତାର ପାଦରେ ଆଉ ତାର ହାତରେ ଆଉ ତା ଛାତିରେ ମାଲିସ କରିଦିଅନ୍ତୁ। ଠିକ୍ ଅଛି, ଏଇଟା ସମସ୍ତେ ଘରେ ଘରେ ଘରୋଇ ଉପଚାରରେ ଏଇଟା କରନ୍ତି। ଛୋଟବେଳୁ ଯେ ବଡ଼ ପର୍ଯ୍ୟନ୍ତ ଆମେମାନେ ଏପର୍ଯ୍ୟନ୍ତ ବି କରି ଆସୁଛୁ। ତ ଆପଣମାନେ ଏଇ ରେମେଡ଼ିଜ୍କୁ ବିଲକୁଲ ଟ୍ରାଏ କରିପାରିବେ। ମୋର ଦୁଇଟା ଯାକ ଛୁଆଙ୍କୁ ଯେତେବେଳେ ଥଣ୍ଡା ହୁଏ, ସେମାନେ ଏଇ ରେମେଡ଼ିଜ୍ ଦ୍ୱାରା ହିଁ ଠିକ୍ ହୁଅନ୍ତି। ଯଦି ଆପଣମାନେ ସେମିତି କରିପାରୁନାହାନ୍ତି, ଆପଣ ଗୋଟେ ବଟଲରେ ଏମିତି କରିକି ରଖିଦିଅନ୍ତୁ। ତାକୁ ଯେତେବେଳେ ବି ଆପଣଙ୍କ ଛୁଆର ଥଣ୍ଡା ଖାସ ହେବ, ସେତେବେଳେ ଆପଣ ଏଇ ତେଲକୁ ନଖ ଉଷୁମ କରିକି ୟୁଜ୍ କରନ୍ତୁ। Very simple. ତ ଏଇ ତେଲଟା କ'ଣ କରିଥାଏ ନା, ଛାତି ଭିତରେ ଯେଉଁ କଫ ଜମା ହେଇକି ଥାଏ, ତାକୁ ପୁରାପୁରି ତରଳେଇକି ଝାଡ଼ା ଆକାରରେ ବାହାର କରିଦେଇଥାଏ। ଏବେ ଆମେ ଆସିବା ରେମେଡ଼ି ନମ୍ବର 2କୁ। ଯଦି ଆପଣଙ୍କର ଛୁଆ କ୍ଷୀର ପିଇ ପାରୁନି, ନାକ ଚୁଣ୍ଟି ହେଇଯାଉଛି, ନାକ ରୁନ୍ଧି ହେଇଯାଉଛି ଛୁଆର, ତାହେଲେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ସିଏ ଆପଣଙ୍କୁ ଗୋଟେ ନାଜାଲ ଡ୍ରପ୍ ଦେବେ, ମାନେ ନାଜାଲ ଡ୍ରପ୍ଟା ଆପଣମାନଙ୍କୁ ରେକମେଣ୍ଡ କରିବେ। ପୁରା ନ୍ୟୁ ବର୍ନ ବେବିମାନଙ୍କର ନାଜାଲ ଡ୍ରପ୍ ଆପଣମାନେ ବେଟର୍ ହେବ ଡକ୍ଟରଙ୍କୁ ପଚାରିକି ଆଣନ୍ତୁ। ଆଣିକି ବେବିର ନାକରେ ଜଷ୍ଟ ଗୋଟିଏ ଠୋପା ସେଇ ସମୟରେ ଆପଣମାନେ ପକାଇ ଦିଅନ୍ତୁ। ଦେଖିବେ ଛୁଆ ଆପଣଙ୍କର କ୍ଷୀର ପିଇବ, ତା ନାକ ରୁନ୍ଧି ହେବାରୁ କମିଯିବ ଆଉ ଥଣ୍ଡା ବି ଆପେ ଆପେ ଭଲ ହେଇଯାଇଥାଏ। ଏଇଟା କୌଣସି ପ୍ରକାରର ବି ଔଷଧ ନୁହେଁ, ଏଇଟା ହେଉଛି ବାସ୍ ଲୁଣ ପାଣି। ତ ଆପଣମାନେ ଯେତେବେଳେ ଗୋଟେ ଠୋପା ପକାଇବେ ନା, ଛୁଆର ନାକ ଖୋଲିଯିବ। ଏବେ ଆମେ ଯିବା ରେମେଡ଼ି ନମ୍ବର 3କୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ରେମେଡ଼ି। ଠିକ୍ ଅଛି, ରେମେଡ଼ି ନମ୍ବର 3ରେ ଆମର ଆସିବ 2 ଚାମଚ ଆପଣମାନେ ଜୁଆଣି ନିଅନ୍ତୁ। ଜୁଆଣି ନେଲା ପରେ ଆପଣମାନେ କ'ଣ କରିବେ ନା, ସେଇ ଜୁଆଣିକୁ ତାୱା ଉପରେ ରଖି ନିଅନ୍ତୁ। 2 ଚାମଚ ତାକୁ ଭଲ ଭାବରେ ଆପଣ ଭାଜି ନିଅନ୍ତୁ। ଭାଜି ସାରିବା ପରେ ତାକୁ ଆପଣ ଗୋଟେ କଟନ୍ କପଡ଼ା ହଉ କିମ୍ବା ଧୋତି କପଡ଼ା ହଉ, ଆପଣମାନେ ସେଥିରେ ରଖିନିଅନ୍ତୁ। ରଖିକି ତାକୁ ଆପଣ ବାନ୍ଧି ଦିଅନ୍ତୁ। ଗୋଟେ ପୁଟୁଳି ବନିଗଲା ଏଇଟା। ତ ଏଇଟା ଯେତେବେଳେ ପୁଟୁଳି ବନିଗଲା, ୟାର ସ୍ମେଲଟା ଯେତେବେଳେ ଆପଣଙ୍କ ଛୁଆ ପୁରା ନିଦରେ ଶୋଉଛି, ଆଉ ଖାସ କରି ଥଣ୍ଡା ଲାଗି ଆପଣଙ୍କ ଛୁଆକୁ ବିଲକୁଲ ବି ନିଦ ହେଉନି, ତା ନାକ ରୁନ୍ଧି ହେଇଯାଉଛି, ବାର ବାର ରାତିରେ ଉଠୁଛି, ଠିକ୍ ଅଛି, ତ ଏଇ ସମୟରେ ଆପଣ କ'ଣ କରିପାରିବେ, ତା ନାକ ପାଖରେ ଏଇ ପୁଟୁଳିଟିକୁ ରଖିଦିଅନ୍ତୁ। ମାନେ ବନ୍ଦ କରିକି ରଖିବେନି, ଜଷ୍ଟ ଟିକେ ସାଇଡ଼୍ କରିକି ତା ନାକ ପାଖରେ ରଖିଦିଅନ୍ତୁ, ଯେମିତିକି ତାର ସ୍ମେଲଟା ସେଇ ଛୁଆର ନାକରେ ବାଜିବ। ଆଉ ଛୁଆର ନାକରେ ବାଜିଲା ପରେ ସେଇ ସ୍ମେଲରେ ଛୁଆର ନାକଟା ବି ଖୋଲି ହେଇଯାଇଥାଏ। ଆଉ ସେଟା ଯେଉଁ ସମୟରେ ଉଷୁମ ଥାଉଛି, ଦେଖିବେ ମାନେ ଛୋଟ ଛୁଆର ଚମଡ଼ା ବିଲକୁଲ ବି ଆପଣମାନେ ତତେଇବେନି, ଠିକ୍ ଅଛି। ଜଷ୍ଟ ହାଲକା ନଖ ଉଷୁମ, ଯେମିତି ଆପଣ ଆପଣଙ୍କ ଗାଲରେ ଟଚ୍ କଲେ ନା ଆରାମସେ ଟଚ୍ ହେଇଯିବ, ସେଇଭଳିଆ, ଠିକ୍ ଅଛି। ହାତରେ ନାହିଁ, ଗାଲରେ ଟଚ୍ କଲେ ଆପଣମାନେ ଯେମିତି ସହିପାରିବେ। ତ ସେଇଭଳିଆ ଆପଣମାନେ କ'ଣ କରିବେ ନା, ଛୋଟ ଛୁଆର ଛାତିରେ ବା ସେମିତି ଆସ୍ତେ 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 ଟିକେ ସେକି ନେବେ। ଦେଖିବେ, ଯାହା ଯାହା ବି କଫ ତାର ଥିବ, ସବୁକିଛି ତରଳିକି ବାହାରିଯିବ। ଜଣେ ଜଣେ କୁହନ୍ତି କି ନାବୁଲାଇଜର ୟୁଜ୍ କରିବା ପାଇଁ ଜଣେ ଜଣେ ଡକ୍ଟର ରେକମେଣ୍ଡ କରନ୍ତି, ବଟ୍ ବିଲକୁଲ ବି ଆପଣମାନେ ସେଇ ଭୁଲ କରିବେ ନାହିଁ। ଯଦି ଆପଣମାନେ ନାବୁଲାଇଜର ୟୁଜ୍ କରୁଛନ୍ତି, ସେଟା ବହୁତ ହାର୍ମଫୁଲ୍ ହେଇଥାଏ। ଖାସ୍ କରି ଜଣେ ଜଣେ ଶିଶୁଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଏତେ ଅସୁବିଧା ହେଇଯାଇଥାଏ କି ସେମାନେ କ'ଣ ହେଇଥାଏ ନା, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଥାଏ, ପୁରା ରୁନ୍ଧି ହେଲା ଭଳିଆ ତାଙ୍କୁ ଲାଗିଥାଏ। ତ ସେଥିପାଇଁ ଆପଣମାନେ ବିନା ଡକ୍ଟରଙ୍କ ପରମିସନରେ ନାବୁଲାଇଜର ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ। ଷ୍ଟିମ୍ ଦେବାର ଅଛି, ତାହେଲେ ଆପଣମାନେ ବାଥରୁମକୁ ଯାଆନ୍ତୁ, ମଗରେ କିମ୍ବା ବାଲ୍ଟିରେ ଉଷୁମ ପାଣି ପୁରା ଭରି ଦିଅନ୍ତୁ। କିଛି ନାହିଁ, ସେଇ ବାଲ୍ଟି ପାଖରେ ଆପଣ ଆପଣଙ୍କ ଛୁଆକୁ ଧରିକି ବସନ୍ତୁ ନର୍ମାଲି। ନହେଲେ ନାହିଁ, ସେତିକି ବି ଯଦି ଆପଣ ପାରୁନାହାନ୍ତି, ରୁମ୍ ହିଟର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ରୁମ୍କୁ ବିଲକୁଲ ଗରମ ରଖନ୍ତୁ ରୁମ୍ ହିଟରରେ। ଆପଣମାନେ ଆପଣଙ୍କ ଖଟରେ ଶୁଅନ୍ତୁ, ବସନ୍ତୁ, ଉଠନ୍ତୁ, ଯାହା ବି କରନ୍ତୁ, ଛୁଆକୁ ଆପଣଙ୍କ ପାଖରେ ଧରିକି ବସନ୍ତୁ। କିନ୍ତୁ ମନେ ରଖିଥିବେ, ହିଟର ଠାରୁ ଦୂରରେ ରଖିବେ, ଠିକ୍ ଅଛି। ରୁମ୍ ବାସ୍ ହ୍ୟୁମିଡ଼ିଟି ଟାଇପ୍ର ହେବା ଦରକାର, ଯେମିତିକି ଗରମ ଗରମ ହେବା ଦରକାର, ତାକି ଛୁଆକୁ ବି ଆରାମ ମିଳିବ ଆଉ ଥଣ୍ଡାରୁ ମୁକ୍ତି ମିଳିବ। ଯେତେ ମାତ୍ରାରେ ପାରୁଛନ୍ତି ମାଆର କ୍ଷୀର ଛୁଆକୁ ଏଇ ସମୟରେ ପିଆନ୍ତୁ, ଠିକ୍ ଅଛି। ବିଲକୁଲ ବି ଫର୍ମୁଲା ମିଲ୍କ ଦିଅନ୍ତୁ ନାହିଁ, କାହିଁକିନା ଯେତେ ଅଧିକା ମାତ୍ରାରେ ଆପଣ ଆପଣଙ୍କର କ୍ଷୀର ଛୁଆକୁ ଦେବେ, ସେତିକି ଅଧିକା ମାତ୍ରାରେ ଛୁଆର ରିକଭରି ହେବ, ଠିକ୍ ଅଛି। ଆଉ ମା କ୍ଷୀର ପିଇବା ଦ୍ୱାରା କ'ଣ ହେଇଥାଏ ନା, ଶିଶୁର ହାଇଡ୍ରେସନ୍ ତ ବନି ରହିଥାଏ, ତା ସହିତ ଶିଶୁର ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ି ଯାଇଥାଏ, ଠିକ୍ ଅଛି। ଡକ୍ଟରଙ୍କ ପାଖକୁ ଆପଣ କେତେବେଳେ ଯିବେ ନା, ଡକ୍ଟରଙ୍କ ପାଖକୁ ଯଦି ଆପଣଙ୍କ ଛୁଆର 100 ଡିଗ୍ରୀ ଜ୍ୱର ଆସୁଛି, 100 ଡିଗ୍ରୀ ଟେମ୍ପରେଚର୍ ଅଛି, ଆପଣଙ୍କ ଛୁଆ ଏନି ଟାଇମ୍ ପୁରା ଖାସୁଛି, ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ପେଟ ଭିତରକୁ ପୁରା ପଶିଯାଉଛି, ତାହେଲେ ଏଇ ଘରୋଇ ଉପଚାରକୁ ପଛରେ ପକାନ୍ତୁ, ଆପଣମାନେ ପ୍ରଥମେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଆଉ ଯଦି ଏସବୁ କିଛି ବି ଆପଣଙ୍କୁ ଦେଖାଗଲା ନାହିଁ ସିମ୍ପଟମ୍, ତାହେଲେ ଆପଣ ଏଇ ହୋମ୍ ରେମେଡ଼ିଜ୍କୁ ଆରାମସେ କରିପାରିବେ, ଠିକ୍ ଅଛି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନେ ଡେଫିନେଟଲି ବୁଝିପାରିଥିବେ, ଭଲ ବି ଲାଗିଥିବ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେଉଁମାନଙ୍କ ଘରେ ବି ଛୋଟ ଛୁଆ ଅଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓଟିକୁ ଡେଫିନେଟଲି ସେୟାର କରନ୍ତୁ, କାହିଁକିନା ସେମାନେ ବି ହୁଏତ ଟିକେ ରିଲାକ୍ସ ହେଇପାରିବେ ଭିଡ଼ିଓ ଦେଖିଲା ପରେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।